ଆସନ୍ତାକାଲି ଭାରତ ବନ୍ଦକୁ ସମର୍ଥନ କରୁଥିବା କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପୂର୍ବରୁ ବନ୍ଦକୁ କଂଗ୍ରେସ ସମର୍ଥନ ଘୋଷଣା କରିସାରିଥିବା ବେଳେ ଆଜି ମନ୍ତ୍ରୀ ସମର୍ଥନ କରିବା ନେଇ କହିଛନ୍ତି। ଦରଦାମ ବୃଦ୍ଧି, ବେକାରୀ ରୋକିବାରେ କେନ୍ଦ୍ର ସରକାର ବିଫଳ, ଲୋକଙ୍କ ପାଖରେ କାମ ନାହିଁ। ସବକା ସାଥ ସବକା ବିକାଶ କଥା କହୁଥିବା ଦଳ ଏବେ ସବକା ବିନାଶ କରୁଛି। ଆସନ୍ତାକାଲି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ତାକୁ ସମର୍ଥନ କରୁଥିବା ମନ୍ତ୍ରୀ କହିଛନ୍ତି। ଦରଦାମ ବୃଦ୍ଧି, ବେକାରୀ, ନିଯୁକ୍ତି ସମେତ 12 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ଏ ଅଧିକ ସୂଚନା ଦେବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆସନ୍ତାକାଲିର ଭାରତ ବନ୍ଦକୁ ମନ୍ତ୍ରୀ ମଧ୍ୟ ସମର୍ଥନ ଦେଉଛନ୍ତି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆସନ୍ତାକାଲି ବିଭିନ୍ନ ଯୋଉ ଟ୍ରେଡ ୟୁନିୟନ ତା ସହିତ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ ଯେ 24 ଘଣ୍ଟା ଭାରତ ବନ୍ଦ ଦଉଛନ୍ତି। ଏଇଥିପାଇଁ ଯେଭଳି ଭାବରେ ଦରଦାମ ବୃଦ୍ଧି ରହିଛି ଏବଂ ଶ୍ରମିକ ମାରଣ ନୀତି ରହିଛି ଏବଂ ବେତନ ବୃଦ୍ଧି କରାଯାଉ ନାହିଁ, ଘରୋଇକରଣ କରାଯାଉଛି, ବେକାରୀ ବଢୁଛି, ବେରୋଜଗାରୀ ହେଉଛି, ଏ ତମାମ ପ୍ରସଙ୍ଗକୁ ନେଇ କାଲି ଭାରତ ବନ୍ଦ କରୁଛନ୍ତି ଏହି ମଞ୍ଚ। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ଯେ ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ସମର୍ଥନ କରିବ କି? ଗତକାଲି ଯେତେବେଳେ କଂଗ୍ରେସ ପକ୍ଷରୁ ପ୍ରେସମିଟରେ କୁହାଗଲା ଯେ ଯୋଉ ଟ୍ରେଡ ୟୁନିୟନ ଆନ୍ଦୋଳନ କରୁଛି ତାକୁ ସମର୍ଥନ କରିବ, କିନ୍ତୁ ବିଜୁ ଜନତା ଦଳ ସମର୍ଥନ କରିବ କି, ଏହାକୁ ନେଇ ମଧ୍ୟ କୌଣସି ନିଷ୍ପତ୍ତି ବିଜୁ ଜନତା ଦଳରେ ଏପର୍ଯ୍ୟନ୍ତ ନିଆଯାଇନି। ଏହାରି ଭିତରେ ବରିଷ୍ଠ ନେତା ତଥା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ ଯୋଉ ଆନ୍ଦୋଳନ କରୁଛନ୍ତି ଟ୍ରେଡ ୟୁନିୟନ, ପ୍ରକୃତରେ ବାସ୍ତବ ଦାବି ସେଗୁଡିକ, ତେଣୁ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ ବୋଲି ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଯୋଉ କଥାକୁ ନେଇ ଯେଭଳି ଭାବରେ ଦେଶରେ ଜଳୁଛି, ଛାତ୍ର ଉପରେ ଆକ୍ରମଣ ହଉଛି, ଶ୍ରମିକଙ୍କ ଉପରେ ଆକ୍ରମଣ ହଉଛି ଏବଂ ଗୋଟିଏ ପଟେ ସବକା ସାଥ ସବକା ବିକାଶର କଥା କୁହାଯାଉଥିଲା ବେଳେ ସବକା ବିନାଶ ହଉଛି, ବେରୋଜଗାର ବଢୁଛି, ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି। ଏଇ କଥାକୁ ନେଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୋଉଠି ନା କୋଉଠି ଟିକେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷୁଛନ୍ତି। ଯେଭଳି ଭାବରେ କେନ୍ଦ୍ର ସରକାରଙ୍କ ଏଭଳି ଦମନ ଲୀଳା ଚାଲିଛି, ଯୋଉ କଥା କହୁଛନ୍ତି ଶ୍ରମିକଙ୍କ ଉପରେ ଆକ୍ରମଣ ହଉଛି, ଛାତ୍ରଙ୍କ ଉପରେ ଆକ୍ରମଣ ହଉଛି, ଏନେଇ ଆମେ ସମର୍ଥନ କରୁଛୁ ବୋଲି କହିଛନ୍ତି। ଏବଂ ଯଦି ଆପଣ ଦେଖିବେ, ଗତକାଲି ଯେଉଁ ଟ୍ରେଡ ୟୁନିୟନର ବିଭିନ୍ନ ସଂଘ ରହିଛନ୍ତି, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀଙ୍କୁ ମଧ୍ୟ ଗତକାଲି ଭେଟିଥିଲେ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଭେଟିଥିଲେ, ତା ସହିତ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ ଭେଟିଥିଲେ, ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ଭେଟିଥିଲେ ଏବଂ ସେମାନେ ମଧ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଥିଲେ ଯେ ଏଇ ଆନ୍ଦୋଳନ ଆମେ କରୁଛୁ, ଏ ଆନ୍ଦୋଳନକୁ ବିଜୁ ଜନତା ଦଳ ସମର୍ଥନ କରୁ ବୋଲି ସେମାନେ ଦାବି ରଖିଥିଲେ ସରକାରଙ୍କ ପାଖରେ। ଅର୍ଥାତ୍ କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ବିଜୁ ଜନତା ଦଳ କୌଣସି ନିଷ୍ପତ୍ତି ନେଇନାହିଁ। ପ୍ରକୃତରେ ଯୋଉ ଆନ୍ଦୋଳନ କରାଯାଉଛି, ଭାରତ ବନ୍ଦ ଡାକରା ଦିଆଯାଇଛି, ତାକୁ ସମର୍ଥନ କରାଯିବ। କିନ୍ତୁ ଏହାର ଭିତରେ ରାଜା ସ୍ୱାଇଁଙ୍କ ପ୍ରତିକ୍ରିୟା, ରାଜା ସ୍ୱାଇଁଙ୍କ ବୟାନ ଏହାର ଭିତରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯେତେବେଳେ ବିଜୁ ଜନତା ଏଥିରୁ ଏଇ ଆନ୍ଦୋଳନ ପକ୍ଷରୁ ଯେତେବେଳେ ଦୂରେଇ ରହୁଛି, ଅନ୍ୟପଟେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି ଆମେ ସମର୍ଥନ କରୁଛୁ ଏବଂ ବର୍ତ୍ତମାନ ଦେଶର ସ୍ଥିତି ବର୍ତ୍ତମାନ ବିଚିତ୍ର ରହିଛି, ଦେଶ ଜଳୁଛି, ଆନ୍ଦୋଳନ ଚାଲିଛି ଏବଂ ଘରୋଇକରଣ କରାଯାଉଛି, ଆର୍ଥିକ ମାନ୍ଦାବସ୍ଥା ରହିଛି। ଏ ପ୍ରସଙ୍ଗ ନେଇ କୋଉଠି ନା କୋଉଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ଏବଂ ଆନ୍ଦୋଳନକୁ ସମର୍ଥନ କରୁଛି ବୋଲି କହିଛନ୍ତି। ତେଣୁ ଅପେକ୍ଷା ରହିବ ବିଜୁ ଜନତା ଦଳ କଣ ଆଭିମୁଖ୍ୟ ରହୁଛି, ବିଜୁ ଜନତା ଦଳ ମୁଖପାତ୍ର ଏ ଦିଗରେ କଣ ସ୍ପଷ୍ଟ କରୁଛନ୍ତି, ପ୍ରକୃତରେ ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ସମର୍ଥନ କରୁଛି ନା ଆନ୍ଦୋଳନ ଠାରୁ ଦୂରେଇ ରହୁଛି। ଏଇଥିପାଇଁ ଗୋଟିଏ ପଟେ ବିଭିନ୍ନ ରାଜନୈତିକ ଦଳ, ଆଞ୍ଚଳିକ ଦଳ ସମର୍ଥନ କରୁଛନ୍ତି। କଂଗ୍ରେସ ମଧ୍ୟ ଗତକାଲି କହିସାରିଛି ଯେ ଏ ଭାରତ ବନ୍ଦ ଡାକରାକୁ ଆମେ ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ ଏବଂ ଅନ୍ୟପଟେ ବିଜୁ ଜନତା ଦଳ ଆଭିମୁଖ୍ୟ ଉପରେ ସ୍ପଷ୍ଟ ରହିଛି। ରଣେନ୍ଦ୍ର ପ୍ରତାପଙ୍କ ସ୍ୱାଇଁଙ୍କ ପ୍ରତିକ୍ରିୟା ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଯେ ଆମେ ସମର୍ଥନ କରୁଛୁ, ଅର୍ଥାତ୍ ବିଜୁ ଜନତା ଦଳ ସମର୍ଥନ କରୁଛି କି, ଏ ସବୁଠାରୁ ବଡ ପ୍ରଶ୍ନ ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।